କେବେ ହେବ ରତ୍ନଭଣ୍ଡାର ମରାମତି? ଭିତର ଭଣ୍ଡାରରୁ ରତ୍ନ ସ୍ଥାନାନ୍ତର ପରେ ବଢ଼ିଲା ଚର୍ଚ୍ଚା। ଗୁପ୍ତ କୋଠରୀ ଓ ସୁଡ଼ଙ୍ଗର ସନ୍ଧାନ ପାଇଁ ଆଗ ହୋଇପାରେ ଲେଜର ସ୍କାନିଂ ଓ ଜିପିଆର୍ଏସ୍ ସର୍ଭେ। ଏପଟେ ଜଷ୍ଟିସ୍ ରଥଙ୍କ ସୂଚନା, ଭଲ ନାହିଁ ଭଣ୍ଡାର ଘର ଛାତ ଅବସ୍ଥା। ବିବାଦରେ ଶଙ୍ଖ ଭବନ। ଶାସକ ବିଜେପିର ସାଂଘାତିକ ଅଭିଯୋଗ। ବିବାଦୀୟ ଜମିରେ ଠିଆ ହୋଇଛି ବିଜେଡିର ମୁଖ୍ୟାଳୟ। 12 କୋଟିରେ ଦିଆଯାଇଛି 100 କୋଟିର ସମ୍ପତ୍ତି। ଦୋଷୀ ନିଶ୍ଚୟ ଦଣ୍ଡ ପାଇବେ କହିଲେ ରାଜସ୍ୱ ମନ୍ତ୍ରୀ। ବିଜେଡିର ଜବାବ, ଆଇନ ଅନୁସାରେ ହୋଇଛି ନିର୍ମାଣ। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନର ସୁରକ୍ଷା ସହ ଦୁର୍ନୀତି ପ୍ରତି ଜିରୋ ଟଲେରାନ୍ସ ନୀତି ଆପଣାଇବ ମୋହନ ସରକାର। ବିଜେପି କାର୍ଯ୍ୟକାରିଣୀରେ ପାରିତ ହେଲା ରାଜନୈତିକ ଚିଠା ପ୍ରସ୍ତାବ। ବିଜେଡି ଅମଳରେ 5ଟି ନାଁରେ ବର୍ଷକୁ 50,000 କୋଟିର ଲୁଟପାଟ ଅଭିଯୋଗ। ନିୟମର ଧଜିଆ ଉଡ଼ାଇ ଲୁଟ୍ ହେଉଛି ନୟାଗଡ଼ କାଶିଆ ପାହାଡ଼। ନିମାଣି ପଥର କ୍ୱାରିରେ ବିଜେଡି ନେତାଙ୍କ ବେଆଇନ ଖନନ ନେଇ ଡିଏଫ୍ଓଙ୍କ ଚିଠିର 5 ମାସ ପରେ ବି କାହିଁକି ନିଷ୍କ୍ରିୟ ଜିଲ୍ଲା ପ୍ରଶାସନ, ଉଠିଲା ପ୍ରଶ୍ନ। ସ୍ଥାନୀୟ ଲୋକଙ୍କ ଆନ୍ଦୋଳନ ଚେତାବନୀ। ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ପାଞ୍ଚ ସ୍ଥାନରେ ପୋଲ ବୁଡ଼ି ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଘରେ ପାଣି ପଶି ହନ୍ତସନ୍ତ ସହରବାସୀ। ନବରଙ୍ଗପୁର ଓ କୋରାପୁଟରେ ବି ସ୍ଥିତି ବେହାଲ। ଅବପାତ ପ୍ରଭାବରେ ଆଜି ବି ସାତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ। ଚିର ବିଦାୟ ବିରଳ ସାଧିକା। ଶତାଧିକ ଲୁପ୍ତ ପ୍ରାୟ ଦେଶୀ ଧାନ କିସମକୁ ପୁନର୍ଜନ୍ମ ଦେଇଥିବା ପଦ୍ମଶ୍ରୀ କମଳା ପୂଜାରୀଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାଇ। କୋରାପୁଟ ପାତ୍ରପୁଟରେ କାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ।